ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପାଇଁ ଅଛି ଆମ ଗାଁର ଗୋଟେ କ୍ଷେତ ଜାଗାରେ। ବର୍ତ୍ତମାନ ପାଇଁ ଆଜି ହେଉଛି ଶୁକ୍ରବାର, ଆଉ ଏଇ ଶୁକ୍ରବାର ବର୍ତ୍ତମାନ ପାଇଁ ଶୁକ୍ରବାର ବଢ଼ାଯାଉଛି। ଧାନ କଟା ହେବା ପୂର୍ବରୁ ଏସବୁ କାମ ହୁଏ। କାହିଁକି ହୁଏ, ମୁଁ ଟିକେ ପଚାରି ବୁଝିଦେବା ଟିକେ। ଆମର ଜଣେ ଗାଁର ଜଣେ ବୟସ୍କ ଲୋକ ଅଛନ୍ତି।
ଏଇଠି କରିବା।
ହୁଁ। ବର୍ତ୍ତମାନ ପାଇଁ ଧୂପ ଲଗା ହେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।
ସିନ୍ଦୁର ଦେବା।
ବର୍ତ୍ତମାନ ପାଇଁ ପୂଜା ଚାଲିଛି।
କାଟିବା। କାଟିବି।
ହୁଁ।
ହେ ପ୍ରଭୁ।
ଏ ଯେଉଁ ଶୁକ୍ରବାର କରାଯାଉଛି, ଶୁକ୍ରବାରର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ବର୍ଷାଙ୍କ ଲାଗିକି ଏ କ୍ଷେତଟା କରିଛୁ। ଆଜି ଆରମ୍ଭରୁ ଏଇଟା ଆରମ୍ଭ, ଫାଷ୍ଟ ଆରମ୍ଭ କଲାବେଳେ ଆମର ଗୋଟେ ଅନୁକୂଳ ହୁଏ।
ଧାନ କଟା ଆରମ୍ଭରେ ଅନୁକୂଳ ହୁଏ।
ହୁଏ। ଆମର ଏଇଟା ସେଇ ଯେଉଁ ଶୁକ୍ରବାର ଦେଖିକି, ଶୁକ୍ରବାର କରିକି ଆମେ ଧାନ କାଟୁ।
ହଁ, ପ୍ରତିବର୍ଷ ଏମିତି ହୁଏ?
ପ୍ରତିବର୍ଷ।
ହଁ।
କରିବ। ଇଏ।
ବର୍ତ୍ତମାନ ପାଇଁ ଧାନ କଟା ହେଲା, ଧାନ କଟା ହେଇକି ନିଆହେଉଛି ବର୍ତ୍ତମାନ ପାଇଁ। ଆକୁ କେଉଁଠି ରଖିବେ ନେଇକି?
ନେଇକି ଈଶ୍ୱର କୋଣରେ ରଖିବୁ। ଠାକୁର।
ଈଶାଣ କୋଣରେ ରଖାହବ।
ଈଶାଣ କୋଣରେ ରଖାହବ। ସେ ଯେତେବେଳେ ଖଳାକୁ ଧାନ ଯିବ ଫାଷ୍ଟ, ଏଇ ଧାନ ଯାଇକି ସେଠି ରହିବ। ଅନୁକୂଳ ଧାନ ଆଉ।
ଅନୁକୂଳ ଧାନ ଇଏ।
ଇଏ ଅନୁକୂଳ ଧାନ।
ଆକୁ କହନ୍ତି ଅନୁକୂଳ ଧାନ।
ହଁ।